ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ଆଉ ଆପଣମାନେ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି ଏବଂ ଆପଣଙ୍କ କୃପାରୁ ମୁଁ ବି ଭଲରେ ଅଛି। ଆଉ ଏମିତି ବି ଗଲେ ଏଇନା ବାତ୍ୟାରେ ବି କେହି କୁଆଡ଼େ ଯିବାର ନାହିଁ, ଘରେ ହିଁ ଥିବେ। ଏଇନା ଘରେ ଥିଲେ ତ ନିହାତି ଭଲରେ ରହିବେ, ଭଲରେ ଖୁସିରେ ରହିବେ। ଆଉ ସମସ୍ତେ ରହିବେ ମାନେ ସମସ୍ତେ ଖୁସିରେ ହିଁ ରହିବେ। ତ ଦେଖନ୍ତୁ, ପାଗ ମାନେ ଆଜି କେମିତି କରିଛି। ଟିକେ ଆଜି ପାଗ ଟିକେ ଚେଞ୍ଜ ହେଇଛି। ଦେଖନ୍ତୁ, ମାନେ ଆମର ଘର ଦ୍ୱାର ବି ଦେଖନ୍ତୁ, ମାନେ କେମିତି କାଦ ହେଇଯାଇଛି। ଆଉ ଆଜି ଆମର ପୁଅ ଯାଇଥିଲେ ବିଲ ଆଡ଼େ, ଏଇନା ବିଲରୁ ଆଣିଛନ୍ତି। ଆସନ୍ତୁ ଦେଖିବା କ'ଣ ଆଣିଛନ୍ତି। ଦେଖିପାରୁଥିବେ ମାଛ, ଚୂନା ମାଛ। ମୁଁ ତ ଖୋଲିନି ଆଉ। ମା, ବଞ୍ଚିଛନ୍ତି। ବାବୁ ଆମର ଯାଇଥିଲେ ବିଲ ଆଡ଼େ। ଏରା କ'ଣ ଦେଖନ୍ତୁ। ମା, ମୋତେ ତ କଙ୍କଡ଼ା ଧରିବାକୁ ବହୁତ ଡର ଲାଗେ। ମା, ଇଏ ବଞ୍ଚିଛି। ଏ ମାଛଟା ବଞ୍ଚିଛି, ପଳେଇଲା। ଇ ମା, କାମୁଡ଼ି ଦଉଛି। ଦୁଇଟା ବଞ୍ଚିଛନ୍ତି। ଇଏ ବି ବଞ୍ଚିଛି। ଆଉ ଏଟାକୁ ମାରି ଦେଇଛନ୍ତି ପ୍ରାୟ, ମରିଯାଇଛି, ମରିଯାଇଛି। ଦେଖନ୍ତୁ, ଏ ମାଛରୁ ନାଁ କ'ଣ ଆପଣମାନେ ଜାଣିଛନ୍ତି ନା? ଯିଏ ଜାଣିଥିବେ ନିହାତି କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଦେଖନ୍ତୁ, ଇଏ ମରିଯାଇଛି, ଅଲରେଡ଼ି ମରିଯାଇଛି। ଆଉ କେତେଟା ମାଛ ବଞ୍ଚିଛନ୍ତି ଦେଖନ୍ତୁ। ଏମାନେ ବଞ୍ଚିଛନ୍ତି। ଇଏ ବି ବଞ୍ଚିଛି। ତାହେଲେ ଏଇନା ଚୂନା ମାଛ ଭଜା ହେବ, ତାପରେ ପଖାଳ ଖିଆଟା ହେବ। ଆଉ ଜାଣିଥିବେ, ଯିଏ ଜାଣିଛନ୍ତି ମାଛରୁ ନା, ନିହାତି କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଆଉ ଚାଲ, ମୁଁ ଏବେ ଟିକେ ଧୋଇ ଧୁଆ କରିଦିଏ, କାହିଁକିନା ଏଇଟା ସବୁ ସେମିତି ଜାଲ ଲଗେଇଥିଲେ ବୋଲି ଏମିତି ଆଣି ପକେଇଛନ୍ତି, ଧୋଇ ନାହାନ୍ତି। ଏ ମାଛ ଏଇନା ସେ ମାଛ ତ ଜାଣିଥିବେ। ଏଇ ମାଛଟା ନିହାତି କହିବେ କମେଣ୍ଟ ବକ୍ସରେ, ହେଲା। ମାନେ ଦେଖନ୍ତୁ, ଏଇଟା କେଉଁ ପ୍ରକାର ମାଛ, ଏଇ ମାଛରୁ ନାଁ କ'ଣ?
ମଛଲି।
ମଛଲି। ଏ ଦେଖ,
ଏଗା କଣ ଆସିଲା ଯେ?
ଦେଖନ୍ତୁ।
ଟିଙ୍ଗିରି ଟିଙ୍ଗିରି ଯାଉଛି।
ଇଏ କ'ଣ ତା ଗୋଡ଼ କେମିତି ମେଲେଇଛି ସିଏ।
କାମୁଡ଼ି ଦେବ।
ଭୟଙ୍କର ଜୀବ। ଯିଏ ଜାଣିଥିବ ନିହାତି କମେଣ୍ଟ ବକ୍ସରେ ଲେଖିକି ଜଣେଇବ। ଏବେ ଆମର ମାଛ ଧୁଆ ସରିଯାଇଛି। ସରିନାହିଁ ତ, ବାବୁ ସେ ବାଟ କାଟୁଛନ୍ତି, ଆହୁରି ଅଛି। ପୁଅ ଯାଇଥିଲା ଆମର ମାଛ ମାରିକି, ମାଛ ଆଣିକିନି ଏରା ଧୋଇ ଧୁଆ ଟିକେ ଦେଲେ। ସେତିକି ହେଇଯିବ ନା ଆହୁରି?
ଗେଣ୍ଟୁ ମାଛ ବଞ୍ଚିଛି। ବେଶୀ ଦିଅନି, ସ୍ୱାଧୀନ ଖାଇପାରିବନି।
ହଁ, ଖାଲି କମ୍ ଟିକେ ଦେବା ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଟିକେ, ଲଙ୍କାଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ।
ସେତିକି ତ?
ହୁଁ, ସେତିକି।
ତ ବଞ୍ଚିଛି ଗେଣ୍ଟୁଟା।
ଏବେ ଆମର ବର୍ତ୍ତମାନ ରେଡ଼ି ହେଇଯାଇଛି। ଇନା ମାଛ ପକେଇବା କଡ଼େଇରେ, କଡ଼େଇ ବେଳେ ତାୱାରେ। ମୁଁ ନିଆଁ ବି ଜଳେଇକିନି ତାୱା ବସେଇ ଦେଇଥିଲି। ତାୱା ବି ଗରମ ହେଇଗଲାଣି, ବହୁତ ଜୋର ନିଆଁ ଜଳୁଛି। ଆମର ପ୍ରାୟ ସବୁ ତରକାରୀ ଆମେ ନିଆଁରେ ନି କରୁ, ଚୁଲାରେ। ଆଣ ଆଣ ଦିଅ। ଦେଖନ୍ତୁ, ମାଛ ମୋର ପକେଇ ଦେଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମାଛ ଶୁଣିକି ଆମର ବିଲେଇ ବି ପଳେଇ ଆସିଲେନି ଖାଇତେ। ଏବେ ଦେଖନ୍ତୁ, ମୋର ମାଛ ଭଜା ହେଇଯାଇଛି, ଦେଖିପାରୁଥିବେ। ଏଇନା ପଖାଳ ଖାଇବି। କଣ ଖାଉଛ?
ଭାତ।
ଭାତ। ଭାତ ସହିତ?
କିଟା କିଟା ଖାଇବି?
ମାଛ।
ମାଛ।
ଭଜା ଆମର ସରିଯାଇଛି, ମାଛ ଭଜା। ତ ଆମେ ଏଇନା ଖାଉଛୁ ବାବୁ ସହିତ ମାଛ ଭଜାକୁ। ଦେଖନ୍ତୁ, ଭଜା ଆଳୁକୁ ଚୁଇଁ ଭଜା। ସେ ଆମର ଲୁଣ ପକେଇଦେଲାନି। ଦେଖନ୍ତୁ, ଆମେ ମାଛ ଖାଉଛୁ ବୋଲି ଆମର ଦେଖ, ଏଟା ଜଣେ ଆସିକି ବସିଲାନି, ଆଉ ଜଣେ ଦେଖନ୍ତୁ ସିଆଡେ ଯାଇକିନି କଣ କରୁଛି ଦେଖ। ତାଙ୍କର ବି, ଆମର ଦି ଜଣ ଖାଉଛୁ, ତାଙ୍କର ବି ଦି ଜଣ ଆସିକି ବସି ପଡିଲେନି ଆମ ସହିତ ଖାଇବେ ବୋଲି, ହେଲା କି? ତ ଆମେ ଏଇନୁ ଖାଇବୁ ଭାତ। ଆଉ ମାଛ ଭଜା ସରିଯାଇଛି, ଭାତ ଖାଇଦବୁ। ତ ଆପଣମାନଙ୍କୁ ଯାହାକୁ ମାନେ ଚୂନା ମାଛ ପସନ୍ଦ, ତାହେଲେ ନିହାତି କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଆଉ ରଖୁଛି, ଆମେ ପଖାଳ ଖାଇବୁ ଏଇନୁ। ରଖୁଛି, ନମସ୍କାର। ଆଉ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।